ଓଡ଼ିଶା ଛତିଶଗଡ଼ ସୀମାରେ ମାଓବାଦୀଙ୍କ ବନ୍ଧୁକ କାରଖାନା ଠାବ। ପଥର ଖୋଲରେ ଚାଲିଥିଲା ବନ୍ଧୁକ ତିଆରି। ବିପୁଳ ପରିମାଣର ବନ୍ଧୁକ ଏବଂ ବିସ୍ଫୋରକ ଜବତ। ଗରିଆବନ୍ଦରେ ମାଓ ଦମନ ଅପରେସନ ସାରି ଫେରିଲେ ଯବାନ। 2 ଦିନରେ ଟଳିଛନ୍ତି 16 ମାଓବାଦୀ। ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜୟନ୍ତୀ। ନେତାଜୀଙ୍କ ଜନ୍ମସ୍ଥାନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକ ସତ୍ୟବ୍ରତ ଷ୍ଟାଡିୟମରେ ପରାକ୍ରମ ଦିବସ। ସେପଟେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମତିଥିରେ ଖିଣ୍ଡାରେ ଶ୍ରଦ୍ଧାଞ୍ଜଳି ସଭା। ଭୁବନେଶ୍ୱର ରାଜମହଲ ଜନପଥରେ ସିରିଜ ଦୁର୍ଘଟଣା। ମୋ ବସ୍କୁ ପିଟିଲା ମୋ ବସ୍। ପଛକୁ ପଛ ପିଟିହେଲା ଦୁଇଟି କାର୍। ଦୁର୍ଘଟଣା ପରେ ରାସ୍ତା ଜାମ୍। ପୂର୍ବତନ ସେନା କର୍ମଚାରୀଙ୍କ କ୍ରୂରତା। ହାଇଦ୍ରାବାଦରେ ଛାତିଥରା ଘଟଣା। ନିଜ ପତ୍ନୀଙ୍କୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି ପ୍ରେସର କୁକରରେ ସିଝାଇ ଦେଲା ସ୍ୱାମୀ। ପ୍ରମାଣ ନଷ୍ଟ ପାଇଁ ହ୍ରଦରେ ଫିଙ୍ଗିଥିଲା ସୈତାନ ସ୍ୱାମୀ। ବଲିଉଡର ଚାରି ସେଲିବ୍ରିଟିଙ୍କୁ ହତ୍ୟା ଧମକ। କମେଡିଆନ କପିଲ ଶର୍ମା, ସୁଗନ୍ଧା ମିଶ୍ରାଙ୍କ ସହିତ ଅଭିନେତା ରାଜପାଲ ଯାଦବ, କୋରିଓଗ୍ରାଫର ରେମୋ ଡିସୁଜାଙ୍କୁ ଧମକ। ପାକିସ୍ତାନରୁ ଆସିଛି ଇମେଲ। ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କଲା ମୁମ୍ବାଇ ପୋଲିସ। ପୁଟିନଙ୍କୁ ଟ୍ରମ୍ପଙ୍କ ଖୋଲା ଚେତାବନୀ। ଶପଥ ନେବା ପରେ କଠୋର ଆଭିମୁଖ୍ୟ ଚେତାବନୀ ଦେଇ କହିଲେ, ୟୁକ୍ରେନ ସହ ଯୁଦ୍ଧ ବନ୍ଦ ନ କଲେ ଟାରିଫ ବୃଦ୍ଧି ସହିତ ଲାଗିବ ଆର୍ଥିକ କଟକଣା।